ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣ ଗୋବିନ୍ଦାୟ ନମଃ। ବୋଲିଏ ଶ୍ରୀ ରାଧା କୃଷ୍ଣ ଗୋବିନ୍ଦ ଗୋପାଳ କି, ବୋଲିଏ ଶ୍ରୀ ସଚିଦାନନ୍ଦ ଭଗବାନ କି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ହରିବଂଶ ଗାଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ହରିକଥା ଶ୍ରବଣ କରୁଛନ୍ତି, ହରିବଂଶ କଥାକୁ ଶ୍ରବଣ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ମନ ମଧ୍ୟରେ ଚିନ୍ତା କରନ୍ତୁ, ଥରେ ହରିଙ୍କର କଥାକୁ ହୃଦୟ ଭିତରେ ଯଦି ସ୍ଥାନ ଦେଇଦେବେ ନା, ତାହେଲେ ହରି କଥାର ରସ, ହରିନାମରେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ତେଣୁ ଏ ହରିନାମର ରସ କ'ଣ ଆପଣ ଅନୁଭବ କରିପାରିବେ ଆଜ୍ଞା ଏ ହରି କଥାକୁ ଶ୍ରବଣ କଲେ। ତେଣୁ ଆସନ୍ତୁ ଆଜ୍ଞା ଯିବା ପ୍ରଥମେ ସେଇ ପ୍ରଭୁଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ଜଣେଇ ତାଙ୍କରି ଭଜନ କୀର୍ତ୍ତନ ଦ୍ୱାରା ଆରମ୍ଭ କରିବା କାର୍ଯ୍ୟକ୍ରମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ରାଧେ ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ହରି ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗତ ଅଧ୍ୟାୟରେ ଶୁଣିଥିଲେ ଆଜ୍ଞା, ଦେବତା ଆଉ ଅସୁର, ଦେବତା ଦାନବ ଭିତରେ କଥୋପକଥନ ଚାଲିଛି, କିଏ ଧରିବ ଲାଞ୍ଜ, କିଏ ଧରିବ ମୁଣ୍ଡ। ଦେବତାମାନେ ଆଜ୍ଞା ଟିକେ ଅଧିକ ଚାଲାକ, କାହିଁକି ନା ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରେ ଯଦି ଅସୁରମାନଙ୍କୁ ଆମେ ଦବା, ଯଦି ଅମୃତକୁ ଅସୁରମାନେ ଯଦି ପାଇଯିବେ ନା, ତାହେଲେ ବହୁତ ଅସୁବିଧା ହେଇଯିବ, ଏ ସଂସାରକୁ ଏ ସୃଷ୍ଟିକି ବିନାଶ କରିଦେବେ। ତେଣୁ ଯେମିତି ସମସ୍ତଙ୍କ ଭିତରେ ରହିବା ଦରକାର, ଲକ୍ଷ୍ୟ ରହିବା ଦରକାର, ଯେମିତି ଅସୁରମାନେ ସେ ଅମୃତକୁ ନ ପାଆନ୍ତି। କହିଲେ ଦେବତାମାନେ ତମେ ଗୋଟିଏ କଥା କର, ତମେ ପ୍ରଥମେ କହିବ ଆମେ ମୁଣ୍ଡ ଆଡ଼ ନେବୁ, କାହିଁକିନା ଅସୁରମାନେ ଭାବିବେ ଏମାନେ କାହିଁକି କହୁଛନ୍ତି ମୁଣ୍ଡ ଆଡ଼କୁ ନେବା ପାଇଁ, ବୋଧେ କିଛି ଲାଭ ଅଛି ତାଙ୍କର। କିଛି ଲାଭ ନଥିଲେ ଦେବତାମାନେ କାହିଁକି କହନ୍ତେ ମୁଣ୍ଡ ଆଡ଼େ ନେବା ପାଇଁ। ତେଣୁ ଆଜ୍ଞା କଥା ଚାଲିଲା, କିଏ ଧରିବ ମୁଣ୍ଡ, କିଏ ଧରିବ ଲାଞ୍ଜ। ଦେବତାମାନେ କହିଲେ ଅସୁରମାନେ ଆମେ ମୁଣ୍ଡ ଆଡ଼େ ଧରୁଛୁ, ତମେ ଲାଞ୍ଜ ଆଡ଼େ ଧର। ଅସୁରମାନେ କହୁଛନ୍ତି ହେଇପାରିବନି, ଆମେ ଧରିବୁ ମୁଣ୍ଡ ଆଡ଼, ତମେ ଧର ଲାଞ୍ଜ। ଆମେ ହେଉଛୁ ସବୁଠାରୁ ଶକ୍ତିଶାଳୀ, ଆମେ ହେଉଛୁ ପାୱାରଫୁଲ୍, ଆମ ଭିତରେ ବହୁତ ଶକ୍ତି ଅଛି, ତେଣୁ ଆମେ ଧରିବୁ ମୁଣ୍ଡ ଆଡ଼େ, ତମେ ଧର ଲାଞ୍ଜ ଆଡ଼େ। କଥା ହେଇଗଲା, ଠିକ୍ ଅଛି, ଆପଣମାନେ ମୁଣ୍ଡ ଧରନ୍ତୁ, ଆମେ ଲାଞ୍ଜ ଧରୁଛୁ। ସମୁଦ୍ର ମନ୍ଥନ ଆରମ୍ଭ କରିବା ପୂର୍ବରୁ ପରୀକ୍ଷିତ ମହାରାଜା ପଚାରୁଛନ୍ତି ଶୁକମୁନିକି, ହେ ମୁନିଶ୍ରେଷ୍ଠ, ହେ ଗୁରୁଦେବ, ସମୁଦ୍ର ମନ୍ଥନ କେମିତି କଲେ? ମୁଁ ଆପଣଙ୍କ ପାଖରୁ ଶୁଣିଲେ, ଶ୍ରବଣ କଲେ ଏ ଜନ୍ମଟା ମୋର ସାର୍ଥକ ହେଇଯିବ, ଏ ଜୀବନ ମୋର ସାର୍ଥକ ହେଇଯିବ। ଶୁକମୁନି କହୁଛନ୍ତି, ଶୁଣ ହେ ପରୀକ୍ଷିତ ଗୁରୁ ନରନାରାୟଣ, ସମୁଦ୍ର ମନ୍ଥନ ବ୍ରହ୍ମା ବଇଲେ ଦେବ ହେ ନରହରି ଶୁଣ, ଏକତ୍ରେ କରିବା ଆମ୍ଭେ ସମୁଦ୍ର ମନ୍ଥନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବହୁତ ଦ୍ରବ୍ୟ ଉତ୍ପନ୍ନ ହେବ ଆହେ ହରି, ଚାଲ ସମସ୍ତେ ମନ୍ଥିବା ଏହାକୁ ବିଚାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଥର ଅସୁରମାନେ ଧରିଛନ୍ତି ମୁଣ୍ଡ ପଟେ, ଦେବତାମାନେ ଧରିଛନ୍ତି ଲାଞ୍ଜ ପଟେ। ଯେତେବେଳେ ମନ୍ଥନ ଆରମ୍ଭ କରୁଛନ୍ତି, ସେହି ସମୟରେ ମେରୁଗିରି ତଳକୁ ତଳକୁ ରସାତଳ ହେଇଗଲା। ମେରୁଗିରି ଯେତେବେଳେ ରସାତଳ ହେଇଯାଉଛି, ପ୍ରଭୁଙ୍କୁ ସମସ୍ତେ ଡାକୁଛନ୍ତି, ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ମେରୁଗିରି ରସାତଳ ହେଇଯାଉଛି, ତେଣୁ ତାକୁ ସପୋର୍ଟ ନାହିଁ କିଛି। ଯଦି ତଳେ କିଛି ସପୋର୍ଟ ଥାନ୍ତା ତାହେଲେ ସିନା ଆଜ୍ଞା ଗୋଟେ ମଜବୁତ ଖୁଣ୍ଟ ରହିପାରିବ। ଯଦି କିଛି ନଥିବ କ'ଣ ହବ? ଭିତରେ ଗଳିଯିବ ନା ଆଜ୍ଞା। ତେଣୁ ଯେତେବେଳେ ଡାକୁଛନ୍ତି, ହେ ପ୍ରଭୁ ଆପଣ କିଛି ଉପାୟ କରନ୍ତୁ, ପରମ ବ୍ରହ୍ମ ନାରାୟଣ ଚିନ୍ତା କରୁଛନ୍ତି, ନାଇଁ ମୋତେ ଏଠି କିଛି କରିବା ପାଇଁ ପଡ଼ିବ। ତେଣୁ ପ୍ରଭୁ କ'ଣ କରୁଛନ୍ତି? କୂର୍ମର ସ୍ୱରୂପ ସ୍ୱାମୀ ହେଲେ ଆଦି ମୂଳ, ବେଦପତି ବୋଲେ ପ୍ରଭୁ ପୃଥିବୀ ସମ୍ଭାଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁ ନାରାୟଣ ନିରାକାର ପୁରୁଷ ଅନାଦି ନାରାୟଣ କୂର୍ମ ରୂପକୁ ଧାରଣ କଲେ। କୂର୍ମ ରୂପକୁ ଧାରଣ କରି ମେରୁଗିରିକି ଟେକି ଧରିଲେ। ଏଥର ସମସ୍ତଙ୍କୁ ସୁବିଧା ହେଉଛି, ଏଥର ମନ୍ଥନ କରିବାର ସମୟ ଆସିଲା। ତେଣୁ ମନ୍ଥନ ଆରମ୍ଭ ହେଲା। ପ୍ରଥମ ମନ୍ଥନରେ କ'ଣ ଜାତ ହେଲା ଆମେ ଶୁଣିବା। ପ୍ରଥମ ମନ୍ଥନରେ ଯେ ସୁଧା ହେଲା ଜାତ, ବ୍ରହ୍ମା ଠାରୁ ଆଗେ ଜନ୍ମି ଥିଲେ ଦୁଇ ପୁତ୍ର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଥମ ମନ୍ଥନରୁ ଅମୃତ ଜାତ ହେଲା। ପ୍ରଥମେ ଆମେ ଅମୃତକୁ ବ୍ରହ୍ମାଙ୍କର ଦୁଇ ପୁତ୍ରକୁ ଦେଇଦେଲେ, କହିଲେ ତାକୁ ତମେ ଲୁଚେଇକି ରଖିଥାଅ, ଯେତେବେଳେ ଆମେ କହିବୁ ଆମକୁ ଦବ, ଆମେ ସମସ୍ତେ ପାନ କରିବା, ଅମୃତକୁ ପାନ କରିବା। ପ୍ରଥମ ମନ୍ଥନରେ ଅମୃତ ବାହାରିଲା। ଯେଉଁ ଅମୃତକୁ ବ୍ରହ୍ମାଙ୍କର ଦୁଇ ପୁତ୍ର ଥିଲେ, ସେ ଦୁଇ ପୁତ୍ରଙ୍କ ପାଖରେ ନେଇ ଅମୃତକୁ ରଖି ଆସିଲେ। ପୁଣି ଚିନ୍ତା କଲେ ଦ୍ୱିତୀୟ ଥର ମନ୍ଥନ କରିବା ପାଇଁ ଯାଉଛନ୍ତି, ଦ୍ୱିତୀୟ ଥର ମନ୍ଥନରେ କ'ଣ ବାହାରିବ? ଦ୍ୱିତୀୟ ଥର ମନ୍ଥନେ ମନ୍ତ୍ର ଉପୁଜିଲା, ନିଜେ ଯତ୍ନ କରି ଧାତା ତାହାକୁ ରଖିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ୱିତୀୟ ମନ୍ଥନରେ ମନ୍ତ୍ରମାନ ଉପୁଜିଲା। ତେଣୁ ଯେଉଁ ମନ୍ତ୍ରକୁ ବ୍ରହ୍ମା ତାକୁ ନିଜେ ରଖିଲେ, ଚାରି ବେଦ ସୃଷ୍ଟି ହେଲା।
ଯେଉଁ ବେଦକୁ ବ୍ରହ୍ମା ତାଙ୍କୁ ଗ୍ରହଣ କଲେ। ତେଣୁ ଦ୍ୱିତୀୟ ମନ୍ଥନ ସରିଗଲା। ପୁଣି ଥରେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ତୃତୀୟ ମନ୍ଥନ କରିବା। ତୃତୀୟ ଥର ଯେତେବେଳେ ମନ୍ଥନ କରୁଛନ୍ତି, ତୃତୀୟ ଥର ମନ୍ଥନରେ କ'ଣ ବାହାରିଲା? ତୃତୀୟ ମନ୍ଥନ ବେଳେ ଐରାବତ ଗଜ ଅତି ଆନନ୍ଦରେ ତାକୁ ନେଲେ ସୁରରାଜ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ରାଧେ। ତୃତୀୟ ମନ୍ଥନରେ ଐରାବତ ଗଜ, ଉଚ୍ଚୈଶ୍ରବା, ପାରିଜାତ, ଅପ୍ସରୀ ମାନେ ବାହାରିଲେ ତୃତୀୟ ମନ୍ଥନରେ। ତେଣୁ ସମସ୍ତଙ୍କ ବିଚାର ହେଲା ଯେ ୟାଙ୍କୁ ସବୁ ନବ କିଏ? ଦେବତା ଅସୁରଙ୍କ ଭିତରେ ବିଚାର ପଡ଼ିଲା, କିଏ ନେବ? ନା ସ୍ୱର୍ଗପୁରର ରାଜା ହେଉଛନ୍ତି ଇନ୍ଦ୍ର, ତେଣୁ ତାଙ୍କର ଅଧିକାର ହେଉଛି ଐରାବତ ହସ୍ତି ଉପରେ। ତେଣୁ ଐରାବତ ହସ୍ତି ତାଙ୍କୁ ଦିଆଯାଉ, ଉଚ୍ଚୈଶ୍ରବା ତାଙ୍କୁ ଦିଆଯାଉ, ପାରିଜାତ ପୁଷ୍ପ ସ୍ୱର୍ଗରେ ଶୋଭା ପାଇବ, ତେଣୁ ପାରିଜାତ ପୁଷ୍ପ ତାଙ୍କୁ ଦିଆଯାଉ, ଅପ୍ସରୀମାନଙ୍କୁ ଦିଆଯାଉ। ତେଣୁ ଇନ୍ଦ୍ର ସମସ୍ତଙ୍କୁ ରଖିନେଲେ। ଚତୁର୍ଥ ମନ୍ଥନ କରିବା ପାଇଁ ଚିନ୍ତା କରୁଛନ୍ତି। ଚତୁର୍ଥ ମନ୍ଥନେ ଜାତ ନୀଳଭୁଜ ବାଣ, ସେହି ମନ୍ଥନୁ ଜନିଲା ନନ୍ଦିଘୋଷ ପୁଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତା ସବୁ ଆପେ ନେଲେ ପ୍ରଭୁ ଗୋପୀନାଥ, ଚତୁର୍ଥ ମନ୍ଥନରେ ଯେ ବିଧାନ ଏମନ୍ତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚତୁର୍ଥ ମନ୍ଥନରେ ନୀଳଭୁଜ ବାଣ, ଆହୁରି ଚତୁର୍ଥ ମନ୍ଥନରେ ନନ୍ଦିଘୋଷ ରଥ ଉତ୍ପନ୍ନ ହେଲା। ତାକୁ ନିଜେ ପ୍ରଭୁ ତାକୁ ଗ୍ରହଣ କଲେ। ତେଣୁ ପଞ୍ଚମ ଥର ମନ୍ଥନ କରିବା ପାଇଁ ଚାହିଁଲେ। ତେଣୁ ପଞ୍ଚମ ଥରରେ କ'ଣ ସୃଷ୍ଟି ହେଲା, କ'ଣ ଉତ୍ପନ୍ନ ହେଲା ଆମେ ଜାଣିବା। ପଞ୍ଚମ ଥର ମନ୍ଥନେ ରମା ଉପୁଜିଲେ, ତାଙ୍କ ସଙ୍ଗେ ଅନେକ ଦ୍ରବ୍ୟ ବାହାରିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
33 କୋଟି ଦେବକୁ ସବୁ ବାଣ୍ଟି ଦେଲେ, ଈଶ୍ୱର ଦେବତା ଯାଇ ତକ୍ଷଣେ ମିଳିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପଞ୍ଚମ ଥର ମନ୍ଥନରେ ମା ଲକ୍ଷ୍ମୀ ଉତ୍ପନ୍ନ ହେଲେ। ଏତେ ସୁନ୍ଦର କନ୍ୟାଟିଏ ଉତ୍ପନ୍ନ ହେଲା, ସମସ୍ତଙ୍କର ଆଖି ରହିଗଲା, ଆଖି ରହିଗଲା ମା ଲକ୍ଷ୍ମୀଙ୍କ ଉପରେ। ତେଣୁ ମା ଲକ୍ଷ୍ମୀକି କିଏ ନେବ ଚିନ୍ତା କରୁଛନ୍ତି। ବିଚାର ହେଲା ମା ଲକ୍ଷ୍ମୀକି ପଚାରିବା, କାରଣ ସେ ହେଉଛନ୍ତି ବରୁଣ ରାଜାଙ୍କର କୁମାରୀ। ତେଣୁ ବରୁଣ ରାଜାଙ୍କର କୁମାରୀ, ତାକୁ ପଚାରିବା, ତାଙ୍କୁ ବରଣମାଳା ଦେବା। ମା ଲକ୍ଷ୍ମୀ ଯାହାକୁ ଚାହିଁବେ ତାକୁ ବରଣ କରିବେ। ଚିନ୍ତା କରୁଛନ୍ତି ନାଇଁ, ଆଉ ଗୋଟିଏ ଥର ମନ୍ଥନ କରିବା, ଆପରେ କ'ଣ ବାହାରିବ ଦେଖିବା। ପୁଣି ଷଷ୍ଠ ଥର ଯେତେବେଳେ ମନ୍ଥନ କରିବାକୁ ଯାଉଛନ୍ତି ଆଜ୍ଞା, ବାସୁକି ନାଗ ମୁଖରୁ ହଳାହଳ ବିଷ ନିର୍ଗତ ହେଲା। ବାସୁକି ନାଗ ମୁଖରୁ ହଳାହଳ ବିଷ ନିର୍ଗତ ହେଲା। ସେ ବିଷ ଜ୍ୱାଳାରେ ସମସ୍ତେ ତ୍ରାହି ତ୍ରାହି ଡାକିଲେ, ତ୍ରାହି ମାଂ, ତ୍ରାହି ମାଂ, ତ୍ରାହି ମାଂ। ସାରା ବ୍ରହ୍ମାଣ୍ଡ ଘୋଷିଗଲା, ଘୋଟିଗଲା ସେ ବିଷର ଜ୍ୱାଳା। କ'ଣ କରିବେ ସମସ୍ତେ ଦେବତା ଅସୁର ସମସ୍ତେ ଚିନ୍ତା କରୁଛନ୍ତି, ଏ ହଳାହଳ ବିଷକୁ ଆମେ ସହିବା କେମିତି?
ଡାକୁଛନ୍ତି, ହେ ଦେବ ଦେବ ମହାଦେବ, ରକ୍ଷା କର, ରକ୍ଷା କର, ରକ୍ଷା କର। ସେଇ ସମୟରେ ଆସି ପହଞ୍ଚିଗଲେ ଦେବ ଦେବ ମହାଦେବ। ଦେଖିଲେ ହଳାହଳ ବିଷ, ହଳାହଳ ବିଷ ଆଜି ବିଶ୍ୱ ବ୍ରହ୍ମାଣ୍ଡକୁ ଘୋଟି ଯାଉଛି। ମହାକୋପରେ ଯେହେତୁ ସମୁଦ୍ର ମନ୍ଥିଲେ, ଓ ସମୁଦ୍ର ମନ୍ଥିଲେ, ତହୁଁ ସେ ବାସୁକି ନାଗ ବିଷ ଉଦ୍ଗାରିଲେ, ଓ ବିଷ ଉଦ୍ଗାରିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସେହି ଗରଳର ଜ୍ୱାଳା ବ୍ରହ୍ମାଣ୍ଡ ଘୋଟିଲା, ଏ ବ୍ରହ୍ମାଣ୍ଡ ଘୋଟିଲା। ଈଶ୍ୱର ହାତ ପାତିଣ ତାକୁ ହିଁ ନେଲା, ଓ ତାକୁ ହିଁ ନେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଦେବତା ମାନେ ବୋଇଲେ, ପ୍ରଭୁ ରକ୍ଷା କର, ତୁମ୍ଭର ରଖିବା କୀର୍ତ୍ତି ଥିବ ତ୍ରିଲୋକର, ଥିବେ ତ୍ରିଲୋକର। ଦେବତା ମାନେ ଯେତେବେଳେ ତ୍ରାହି ତ୍ରାହି ଡାକୁଛନ୍ତି, ହେ ଦେବ ଦେବ ମହାଦେବ, ଆମକୁ ରକ୍ଷା କରନ୍ତୁ। ତେଣୁ ଈଶ୍ୱର ସେ ସବୁତକ ବିଷକୁ ପାନ କରି ନୀଳକଣ୍ଠ ନାମରେ ନାମିତ ହେଲେ। ଯେତେବେଳେ ହଳାହଳ ବିଷକୁ ପାନ କରିଛନ୍ତି ନୀଳକଣ୍ଠ, ସମଗ୍ର ଜଗତ ଶାନ୍ତ ପଡ଼ିଗଲା। ଅସୁରମାନେ କ୍ଳାନ୍ତ ହେଇଗଲେ, ଦେବତାମାନେ କ୍ଳାନ୍ତ ହେଇଗଲେ, ସମୁଦ୍ର ମନ୍ଥନ କରି କରି କ୍ଳାନ୍ତ ହେଇଗଲେ। ଯେଝା ଯେଝା ବସି ପଡ଼ିଲେ ଆଜ୍ଞା, ଯେଝା ଯେଝା ଜାଗାରେ ବସି ପଡ଼ିଲେ। ଚିନ୍ତା କଲେ ଆଉ ମନ୍ଥନ କରିବାନି, ଏଥର କେମିତି ଅମୃତକୁ କିଏ ନେବ, ଅମୃତକୁ ପାନ କରିବା ଏବଂ ମା ଲକ୍ଷ୍ମୀକି କିଏ ନେବ ଚିନ୍ତା କରି ସମସ୍ତେ ଆଜ୍ଞା ଧାଡ଼ି ବାନ୍ଧି ବସିଗଲେ। ପ୍ରଥମେ ବରଣ ହେବ, ଲକ୍ଷ୍ମୀଙ୍କର ବରଣ ହେବ। ଲକ୍ଷ୍ମୀ କାହାକୁ ବରଣ କରିବେ? ଲକ୍ଷ୍ମୀ ପଦ୍ମ ଫୁଲର ହାର ଧରି ସମସ୍ତେ ବସିଛନ୍ତି, ଦେବତା ଗୋଟିଏ ପଟରେ ବସିଛନ୍ତି, ଅସୁରମାନେ ଗୋଟିଏ ପଟରେ ବସିଛନ୍ତି। ମହାଲକ୍ଷ୍ମୀ ଆସୁଛନ୍ତି, କାହାକୁ ବରଣମାଳା ଦେବେ? ବ୍ରହ୍ମା ବୋଇଲେ ତୁମ୍ଭେ ଏହା ନ ବିଚାର, ସମୁଦ୍ରୁ ହୋଇଲା ଜାତ କନ୍ୟା ବରୁଣର।
ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ମାଳା ଦେବା ତାକୁ ବରୁ ଯାକୁ ଇଚ୍ଛା, ୟା ଶୁଣି ବରୁଣ ଦେଲା ଦୁହିତାକୁ ଶିକ୍ଷା।
ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତେଣୁ ବରୁଣ ରାଜା ମା କମଳାଙ୍କୁ କହୁଛନ୍ତି, ମା ତମର ଯାହାକୁ ଇଚ୍ଛା ତାକୁ ବରଣ କର, ଯିଏ ତମର ପସନ୍ଦ ହବ ତାଙ୍କ ବେକରେ ତମେ ଏ ବରଣମାଳାକୁ ଗଳେଇ ଦିଅ। ତେଣୁ ବରଣମାଳା ଧରି ଆଗେ ଆଗେ ଯାଉଛନ୍ତି ମା ଲକ୍ଷ୍ମୀ। ପ୍ରଥମେ କାହାକୁ ଦେଖିଲେ? ପଦ୍ମମାଳା ଘେନି କରି କମଳା ଚାହିଁଲେ, ପ୍ରଥମେ ଯେ ବ୍ରହ୍ମାକୁ ତପସ୍ୱୀ ଭାବିଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ପ୍ରଥମେ ଯାଇ ପହଞ୍ଚିଗଲେ, ଦେଖିଦେଲେ ବେଦପତି ବ୍ରହ୍ମା ବସିଛନ୍ତି, ଦେଖାଯାଉଛନ୍ତି ଜଣେ ତପସ୍ୱୀ ଭଳି, ଜଣେ ଋଷି ଭଳି ଦେଖାଯାଉଛନ୍ତି। ଲକ୍ଷ୍ମୀ ମା କହିଲେ, ତପସ୍ୱୀକୁ ମୁଁ ବିବାହ କରିବି, ହେଇପାରିବନି। ତେଣୁ ଆଗକୁ ଆଗକୁ ଚାଲିଲେ। ତାପରେ କାହାକୁ ଦେଖିଲେ? ଆଦିତ୍ୟକୁ ହିଁ ବରିବେ ଏହି ଇଚ୍ଛା କଲେ। ଆଦିତ୍ୟଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ଦେଖିଲେ ଅତ୍ୟନ୍ତ ତେଜ, ଅତ୍ୟନ୍ତ ତେଜ, ସହ୍ୟ କରିପାରିଲେନି ମା ଲକ୍ଷ୍ମୀ। କହିଲେ ନାଇଁ ନାଇଁ, ଏ ତେଜସ୍ୱୀ, ଏତେ ତେଜସ୍ୱୀକୁ ମୁଁ ବିବାହ କରିପାରିବିନି। ତେଣୁ ଆଦିତ୍ୟକୁ ତ୍ୟାଗ କରି ଚାଲିଗଲେ। ଅତ୍ୟନ୍ତ ତେଜସ୍ୱୀ ଦେହ ଅଟଇ ତାଙ୍କର, ଭାବିଲେ ନୁହନ୍ତି ଯୋଗ୍ୟ ବର ମୋର।
ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ପୁଷ୍ପମାଳ ଘେନି ସଦା ଶିବକୁ ଚାହିଁଲେ, ଉଲଗ୍ନ ଦେଖିଣ ତାଙ୍କୁ ତ୍ୟାଗ କରିଗଲେ।
ଆଗକୁ ଆଗକୁ ଯାଉଛନ୍ତି, ଦେଖିଦେଲେ ଦେବଦେବ ମହାଦେବ ବସିଛନ୍ତି, ପିନ୍ଧିଛନ୍ତି ବାଘ ଚମଡ଼ା, ବାଘ ଛାଲକୁ ପିନ୍ଧିଛନ୍ତି। ଦେଖିଦେଲେ, କହିଲେ ଇଏ କ'ଣ ଏମିତି ଦେଖାଯାଉଛନ୍ତି, ଉଲଗ୍ନ ଶରୀର, ତେଣୁ ଇଏ ମୋର ଯୋଗ୍ୟ ବର ନୁହନ୍ତି। ଆଗକୁ ଆଗକୁ ଚାଲିଲେ, ତାପରେ ଦେଖାଦେଲେ କିଏ ନା ଚନ୍ଦ୍ର ଦେଖାହେଲେ। ଚନ୍ଦ୍ର ଆଉ ପବନ ତାଙ୍କୁ ବିବାହ କରିବା ପାଇଁ ବରଣମାଳା ଦେବା ପାଇଁ ଚିନ୍ତା କରୁଛନ୍ତି। ଚନ୍ଦ୍ର ପବନ ଦେଖିଣ ନ ବରିଲେ ତାଙ୍କୁ, ବରଯୋଗ୍ୟ ଭାବିଲେ ସେ ବ୍ରହ୍ମାଣ୍ଡ ପତିକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚନ୍ଦ୍ର ପବନ ଆଦି ସମସ୍ତଙ୍କୁ ତ୍ୟାଗ କରି ଯାଇ ପହଞ୍ଚିଗଲେ ବ୍ରହ୍ମାଣ୍ଡପତି ଅନାଦି ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଗଲେ। ଦେଖିଦେଲେ ଏ ହେଉଛନ୍ତି ମୋର ଯୋଗ୍ୟ ବର। ତେଣୁ ନାରାୟଣଙ୍କ ବେକରେ ବରଣ ମାଳାଟାକୁ ଗଳେଇ ଦେଲେ ଆଜ୍ଞା। ସମସ୍ତ ଦେବତାମାନେ ଖୁସି ହେଇଗଲେ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ବିବାହ କାର୍ଯ୍ୟ ସମାପ୍ତ କଲେ। ବରୁଣ ରାଜା କନ୍ୟାଦାନ କଲେ। ବିବାହଘର ସରିଗଲା, ଲକ୍ଷ୍ମୀ ନାରାୟଣଙ୍କର ବିବାହଘର ସରିଗଲା। ଏବେ ଚିନ୍ତା ପଡ଼ିଗଲା, ଆଉ କ'ଣ ସମୁଦ୍ରରୁ ବାହାରିଛି ନା ସେ ଅମୃତ କାହିଁ? ଅମୃତକୁ ଆଜି ସମସ୍ତେ ପାନ କରିବା। ନାରାୟଣ ଦାସଙ୍କ ରଚିତରେ ଲକ୍ଷ୍ମୀ ମା ପରସିବେ, ଆଜି ଅମୃତ ପରସିବେ। କିନ୍ତୁ ଅନ୍ୟ ପୁରାଣମାନଙ୍କରେ ଯାହା ସବୁ ଦେଇଛି, ପ୍ରଭୁ ନିଜେ ସ୍ୱୟଂ ମୋହିନୀ ରୂପ ଧାରଣ କରି ଅମୃତକୁ ସମସ୍ତଙ୍କୁ ବାଣ୍ଟିଥିଲେ। କିନ୍ତୁ ଆଜି ନାରାୟଣ ଦାସ କହୁଛନ୍ତି ନିଜେ ସ୍ୱୟଂ ଲକ୍ଷ୍ମୀ ମା ଅମୃତକୁ ନେଇ ବାଣ୍ଟିବାକୁ ଯାଉଛନ୍ତି ସମସ୍ତଙ୍କ ଦେବତା ଆଉ ଗନ୍ଧର୍ବ ଯକ୍ଷ କିନ୍ନର ଆଦି ସମସ୍ତଙ୍କୁ ଦେବା ପାଇଁ ଯାଉଛନ୍ତି। ସମସ୍ତେ ଧାଡ଼ି ହେଇ ବସିଛନ୍ତି, କାହାକୁ ଦେବେ? କିନ୍ତୁ ପ୍ରଭୁଙ୍କ ଇସାରା, ପ୍ରଭୁ କହିଛନ୍ତି କେବଳ ଦେବତାମାନଙ୍କ ଛଡ଼ା ଆଉ ଯେମିତି ଅମୃତକୁ କେହି ନ ପାଆନ୍ତି। କାହିଁକିନା ଦେବତାମାନଙ୍କ ଛଡ଼ା ଯଦି ଆଉ କେହି ଅମୃତକୁ ପାଇବେ ତାହେଲେ ବହୁତ ଅସୁବିଧା ହେଇଯିବ, ବହୁତ ଅସୁବିଧା ହେଇଯିବ, ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ୟାପରେ କ'ଣ ହେଲା, ଆଜି ତ ସମୟ ହେଇଯାଇଛି ଆଜ୍ଞା। ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ କିଛି ସମୟ ଆମେ ହରିଙ୍କର ଗୁଣକୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଶ୍ରୀ
ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ।
ଜୟ ଶ୍ରୀ ରାଧେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।